ଦେଖ, ଅଣ୍ଡାଟା ଦେଖ ଭଜା ତ। ମୁଁ ଗୋଟେ ଆପଣମାନଙ୍କୁ ନୂଆ ଜିନିଷ ଦେଖିବାକୁ ଯାଉଛି। ଦେଖ କେତେ ସୁନ୍ଦର ଜିନିଷ। Hello guys, welcome to our new vlog. ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଗୋଟେ ଫ୍ରେଶ୍ ବ୍ଲଗ୍, ଜବରଦସ୍ତ ବ୍ଲଗ୍, ଶାନଦାର ବ୍ଲଗ୍, ଶୁଖୁଆ ବ୍ଲଗ୍। ମାଛ ବାଲା ଡାକିଲାଣି। ଆଜି ମାଛ ବାରି। ଆଜି ତ ମାଛ ନା, ଆଜି ମାଛ ହବନି। ଆମେ ଶୁଖୁଆ ପାଇଁ ଫେମସ୍ ହେଇଛେ ନା, ଶୁଖୁଆଟା ହିଁ ଆଜି କରିବା ହେଲା। ଟେନସନ୍ ନିଅନି, କେତେବେଳେ କରିବା ସବୁ କିଛି ଦେଖିବାକୁ ମିଳିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ଆମ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍, ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବ।
ହାଇ କରିଦେନି।
କାହ୍ନା ଦେଖନ୍ତୁ କ'ଣ କରୁଛି।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
କାହ୍ନା ଆମର ହାଇ କରିଦେବ। ହାଏ। ସକାଳୁ 5ଟା ବେଳୁ ଉଠି ସାରି ଏଲେ ବାବା ତା ହାଏ ତ ବାବା। ନେକ୍ସଟ ବ୍ଲଗର ସେ ବାହାରିବ, ଦେଖ ବ୍ଲଗ କରିବ ସେ, ଜବରଦସ୍ତ ବ୍ଲଗ, ସମସ୍ତଙ୍କୁ ଏଣ୍ଟରଟେନ୍ କରିବ। ତାର ସକାଳୁ ସକାଳୁ ଖାଇବା ଦେଖ, ସେ ଖାଉଛି ବର୍ତ୍ତମାନ। ଖାଇସାରିଲା ପରେ ଟିକେ ଡେଇଁବ, ଖେଳକୁଦ କରିବ। ଖୁସିରେ ଚା ପିଇ ଦଉଛି। ମୋ ଚା କାଇଁ?
ମୁଁ ଗଡ଼େଇ ଦେନି।
ଦେ।
ଦେବି ନା?
ହୁଁ, ଦେ। ମୁଁ ଟିକେ ଚାହା ପିଇଦିଏ, ମୋର ଅଳ୍ପ ଚା। ଚାହା ପିଇଦେବା। ଚାହା ପିଇ ସାରିଲା ପରେ ଆଜି ଶୁଖୁଆ ମାଡ଼ଟା ହବ 9ଟା ବେଳକୁ। ୟେସ୍, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆମର ଜାଣିଛ ଶୁଖୁଆ ବ୍ଲଗ୍ରେ କେତେ ଭ୍ୟୁ ଯାଇଗଲାଣି? ଇନଷ୍ଟାଗ୍ରାମରେ 1.5 ମିଲିୟନ ଭ୍ୟୁ ଗଲାଣି, 1.5 ମିଲିୟନ ଭ୍ୟୁ। ଆଉ ଫେସବୁକ୍ରେ ବି 2 ଲକ୍ଷ ପାଖାପାଖି ଭ୍ୟୁ ଗଲାଣି। ଆସିଗଲା ଆମର ଚା, ଚା ପିଇବା। ବର୍ଷା ଆସିଗଲାଣି। ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି ଗିମ୍ବଲରେ। ଗିମ୍ବଲ ମାନେ ଗୋଟେ ଛୋଟିଆ ଟ୍ରାଇପଡ଼ ଟାଇପ୍ର ଗୋଟେ ଆଣିଥିଲି ତ, ସେଇଥିରେ ସୁଟ୍ ହେଉଛି। ଆଉ ଭିଡ଼ିଓର ଷ୍ଟେବିଲାଇଜେସନ୍ ଆଉ କ୍ୱାଲିଟି ଟିକେ କହିବ କମେଣ୍ଟ କରିକି। ଆଜି ଶୁଖୁଆ ବନ୍ଦ, ଆଜି ଗୋଟେ ମାଛ ଦେଖିବା ନେବା। ଫାଇନାଲ୍ ମୋ ଚା ପିଆ ସରିଗଲା। ଦେଖିବା କି କି ମାଛ ଅଛି।
ଇଲିଶି ନେବେ ନା କ'ଣ ନେବେ କୁହ?
ଇଲିଶି।
ହୁଁ।
ଏଇ ଆମର ପିଲ।
ହୁଁ।
ପିଲ କେତେ ଟଙ୍କା?
600 ଟଙ୍କା।
ଶିଳା?
ଏଇଟା ହେଉଛି 200, ଏଟା ହେଉଛି 160।
ଛୋଟଟା?
ହଁ। ପହଣା ହେଉଛି 180, ଗଗୁଆ 100।
ଯାଇଥିଲେ ମାଛ କିଣିତେ, ଦେଖିଲା ମାଛ ରେଟ୍ ଶୁଣିକି ଆମେ ସବୁ ପଳେଇ ଆଇଲେ। ଏତେ ଲୋକ ଆସିଥିଲେ, ତା ତ ସମସ୍ତେ ପଳେଇଲେ, କେହି ମାଛ ନେଲେନି। ଭାଇ, ଶିଳା କହୁଛି ଛୋଟିଆ ଛୋଟିଆ ଶିଳା 160 ଟଙ୍କା, ବଡ଼ ଶିଳା 200 ଟଙ୍କା କହୁଛି, ପୁରୁଣା ବି 200 ଟଙ୍କା। ତ ଆମେ ରଖିଲେନି। ଦେଖିବା ଆହୁରି ମାଛ ବାଲା ଆସିବେ, ତା ସିଏ ସବୁ ଆସିନେ ଆମେ ଦେଖିବା ରଖିବା କି ନାହିଁ। ଓକେ, ମୁଁ କରିଦିଏ ବ୍ରସ୍। ତ ଏବେ ବ୍ରସ୍ ଫ୍ରସ୍ କରିକି ଆସିନି। ଆଉ ଦେଖ ଏଠି କାହ୍ନା କିସ କରୁଛୁ। ବର୍ଷା ସ୍କୁଲ ଯିବ ବୋଲି ତାର ଖାତା ତିଆରି କରୁଛୁ। ଏଠି କିସ କରିଦେଲୁଣି? ଏତିକି ଚିରି ଦେଲୁଣି? ଚିରୁ ଗର୍ଖତିଆଙ୍କ ଭଳିଆ କିସ କରୁଛୁ ତେର? ହୋମ୍ ମେଡ୍ ଖାତା। ଆସିକି ଦେଖନ୍ତୁ, ସେ ଗାଧେଇ ଫାଧେଇ ପୁରା ରେଡି ହେଇଗଲାଣି ଶୁଖୁଆ ପଖାଳ ଖାଇବ ବୋଲି, ଶୁଖୁଆ ବିଲା ଚଟଣି ଖାଇବ ବୋଲି। ବିଲାତି ଟୋଟାଲ ନାହିଁ, ଗୋଟେ କି ନାହିଁ? ବାସ୍, ତା ନାଁ ଶୁଖୁଆ ବିଲା ଚଟଣିଟା ହବନି। ବିଲା ସେଠି 60 ଟଙ୍କା ନେଇଥିଲା, ବାହାନାରେ ତୁ ମନା କଲୁନି କାର?
କିସ ମନା କଲ?
ମନରେ କଲୁନି କାର?
ତମେ ପରା କହିଲ ମୁଁ।
କିସ କହିନି?
ବାହାନଗାରୁ ନେମି।
ବାହାନାରେ ନେମି।
ବଜାର ଯିବ ଯାଉନ।
ତ ଚାଲ, ମୁଁ ବି ମାର୍କେଟିଂ କରିକି ଆସିବି। ମାର୍କେଟରୁ ମୁଁ ଯାଇ ବିଲାତି ଫିଲାତି ନେଇକି ଆସିବି ହେଲା। ନେଇକି ଆସିନେ ଚଟଣିଟା କରିବା ହେଲା। ଆଜି ଦେଖନ୍ତୁ ବର୍ଷା ତାର ଅଣ୍ଡା ଭାଜୁଛୁ, ଅଣ୍ଡା ଭାଜୁଛୁ। ଦେଖ, ଅଣ୍ଡା ଭୁଜିଆ କରୁଛୁ। ଗୋଟେ ଭାଜିସାରିଲାଣି, ଆହୁରି ଗୋଟେ ଭାଜୁଛୁ। ଗୋଟେ ଦେଶୀ ଅଣ୍ଡା। ହଁ, ଇଏ ଅଣ୍ଡା। ସେ ଅଣ୍ଡା ଭାଜିବାର ରିଜନ୍ ହେଉଛି ଖୁସି ପୂଜା କରୁଛୁ, ବ୍ୟସ୍ତ ଅଛି, ତାର ସ୍କୁଲ ଟାଇମ୍ ହେଇଗଲାଣି, ସେଇଥିପାଇଁ ସେ ଅଣ୍ଡା ଭାଜି ନିଜେ ଖାଇଦେଇକି ତାର ସ୍କୁଲ ଯିବ ତାର। ଆଜି ଦେଖ ମାଛ ଫାଛ ସବୁ କ୍ୟାନସଲ୍ କରିଦେବା ହେଲା। ଆଜି ହବ ଦେଶୀ ଅଣ୍ଡା ଝୋଳ ଦ୍ୱିପହରକୁ ହେଲା। କିନ୍ତୁ ତା ପୂର୍ବରୁ ବିଲାତି ଆମର ପୋଡ଼ା ଷ୍ଟାର୍ଟ ହେଇଗଲାଣି, ଯୋଉ ଆମର ଫେଭରେଟ୍, ଆମର ଫେମସ୍ ଇଏଟା ଖୁସି ତାର ରେଡି କରିବ ବର୍ତ୍ତମାନ। ଖୁସି ଶୁଖୁଆ ପୋଡ଼ାଟା ଆଉ ବିଲାତି ଚଟଣିଟା ହେଲା। ମୁଁ ବି ଭାବୁଛୁ ଯାଏ ମାର୍କେଟିଂ କରିକି ଆସେ ହେଲା, ମାର୍କେଟିଂ କରି ଆସେ, କାରଣ ଦ୍ୱିପହରକୁ ଆସିନେ ଏକାଥରେ ଗାଧେଇମି। ବର୍ତ୍ତମାନ ଗାଧେଇମିନି, ଦ୍ୱିପହରକୁ ଏକାଥରେ ଆସିନେ ଗାଧେଇମି। ବର୍ଷା ସ୍କୁଲ ବର୍ତ୍ତମାନ ବାହାରିଗଲା। ଦେଖ, ଫାଇନାଲି ଆମର ଶୁଖୁଆ ପୋଡ଼ା ଆରମ୍ଭ ହେଇଯିବ। ଦେଖ, ୟା ଦେଖିଛ, ଏଇଠି ହଉଛି ଶୁଖୁଆ, ଏଇଟା ହଉଛି ଶୁଖୁଆ, ଶୁଖୁଆ ପୋଡ଼ା ମାଷ୍ଟର। ଶୁଖୁଆ ଖାଲି ଆର ଦରକାର, ଶୁଖୁଆ ନେ ବଢ଼ିଆ। ଚାଲ ଆମେ ଶୁଖୁଆ ପୋଡ଼ା ପୋଡ଼ି କରିଦେବା। ପୁଣି କ୍ୟାନସଲ୍ ହେଇଗଲା, ଦ୍ୱିପହରକୁ ଭାତ ରନ୍ଧାଯିବନି, ରାତିକି ଭାତ ରନ୍ଧାଯିବ। ତେଣୁ ରାତିର ଦେଶୀ ଅଣ୍ଡା ଝୋଳଟା ହବ। ମୁଁ ଦେଖେଇମି ଦେଶୀ ଅଣ୍ଡା ଝୋଳଟା କେମିତି ଆମର ଲାଗୁଛି କି ନାହିଁ। ଓକେ, ଏବେ ଦେଖ ଆମର ରେଡି ହେଇଯିବ ଆଉ ଟିକେ ପରେ। Let's go. ଦେଖ କେତେ ସୁନ୍ଦର ଜିନିଷ ଦେଖିଛ ତ, ଶୁଖୁଆ। ଏଠି ରହିଲା ଧନିଆ ପତ୍ର। ଆକୁ ସବୁ ଫାଷ୍ଟ ଦଳିତେ ପଡ଼େ, ମୁଁ ଦଳି ଦେନେ ଅଲଗା କରି ବିଲାଟା ଚଟଣି କରେ। ମସ୍ତ ରଙ୍ଗ ଦେଖାଗଲା ନା। ଆହୁରି ଆସିଗଲା ଅଣ୍ଡା ଭଜା। ଅଣ୍ଡା ବର୍ଷା ଭାଜିକି ଦେଇଥିଲା, ପୋଡ଼ି ପୋଡ଼ା ଦେଇଛି ନା କି ସେ। ଚାଲ ଖାଇଦେବା। ଖୁସି ଏଠି, ଆମର ଭାତ ଏଠି। ଏଠି ମୁଁ ଖିଆପିଆ କରିସାରିଲା ପରେ ମୁଁ ଏବେ ବାହାରିଲିଣି ଜିମି। ହେଲମେଟ୍ କାଢ଼ି ସାରିଲିଣି ସବୁ। ଖୁସି ତାର ସବୁ ବ୍ୟାଗ୍ ପତ୍ର ସବୁ କାଢ଼ିଦେଲାଣି। ଆଜି ବୋଧେ ଲକ୍ଷେ ଟଙ୍କାର ମାଲ ଧରିକି ଆସିବି।
ସେ ଯେତେଟା ବ୍ୟାଗ୍ ଦେଇଛି, ଆରେ ତ କ'ଣ ବଡ଼ ବ୍ୟାଗ୍ ଗୋଟେ ଦେଲୁନି। ଚାଲ, ମୁଁ ଆସି ସାରେ ହେଲା, ମୋବାଇଲ ଏଇଠି ରଖିକି ଯିମି, ଆସିସାରିଲା ପରେ ଦେଖା ହଉଛି ଆପଣଙ୍କ ସହିତ। Okay.
A few moments later.
ଏବେ ଦେଖନ୍ତୁ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ମାର୍କେଟିଂ ଫାର୍କେଟିଂ କରିସାରି ଆମ କାହ୍ନା ପାଖରେ। କାହ୍ନା ମୋତେ ଦେଖିକି କେତେ ଖୁସି ହେଇଛି। କିନ୍ତୁ କାହ୍ନା ଦେଖ, ମୁଁ ଡ୍ର ଖୋଲୁଥିଲି ନା, ତାର ସାଇଡ଼ରୁ ଟିକେ ଭେଟିଗଲା ଦେଇକି ତାର ଛିଡ଼ିଗଲା ଟିକେ, ରେଞ୍ଚିଗଲା ଟିକେ। ଠିକ୍ ଅଛି, ତ ଚାଲ ଏବେ ଆମର ଖାଇବା। କାହ୍ନା ଆମର ଅଣ୍ଡା ଖାଇସାରିଲାଣି। ଯେମିତି ମୁଁ କହିଥିଲି, ଦ୍ୱିପହରେ ଆମର ହବ ଦେଶୀ ଅଣ୍ଡା ଝୋଳ। ମୋ ମନ ପୁରା ଫିକା କରିଦେଲା। ମୁଁ ଭାବିଥିଲି ଗରମ ଭାତ, ଦେଶୀ ଅଣ୍ଡା ଝୋଳ, କିନ୍ତୁ ସେ ବିଦେଶୀ ଅଣ୍ଡା ଝୋଳ କରିଦେଇଛି। ରାତି ଖାଇବା। ଏ ଉଠିଲା ସେ। ଦେଖ, ଆମର ବିଦେଶୀ ଅଣ୍ଡା ଝୋଳ, ସିଏ ବି କୁଟୁରୁ କୁଟୁରୁ କରିକି ଖୁଆ କରାହେଇଛି। ପୁଅ ନେଇକି ଦେଶୀ ଅଣ୍ଡା, ଆମ ନେଇକି ବିଦେଶୀ ଅଣ୍ଡା। କାହ୍ନା ନା କାହ୍ନା ଏଇ ଉଠିଲାଣି ସେ। ଭାଇ ପଡ଼ିବୁ ହଉଛୁ, ଇଏ ଗୋଟେ କାଢୁଆଟେ ଜରକ।
କୁଆଡ଼େ ଯିବ ବାପା?
ତ ଚାଲ ଆମେ ଖାଇଦେଇ ଯାହା ବି ଅଛି ଖାଇଦେବା। ଦେଖ, ଆମର ସବୁ ତିନି ଜଣଙ୍କର ବଢ଼ା ହଉଛୁ। ଏଇ ଝୋଳଟା ବର୍ଷାର ବହୁତ ମାନେ ଫେଭରେଟ୍। ଫାଇନାଲି ଆମର ଲଞ୍ଚ କରିସାରିଲା ପରେ ଆମେ ଟିକେ ରେଷ୍ଟ କରୁଥିଲେ। କାହ୍ନାକୁ ଶୋଇବାରେ ବ୍ୟସ୍ତ ଥିଲା ଖୁସି, କିନ୍ତୁ ମୁଁ ଗୋଟେ ଆପଣମାନଙ୍କୁ ନୂଆ ଜିନିଷ ଦେଖାଇବାକୁ ଯାଉଛି। ଏଇ ଜିନିଷଟା ହେଲା, ଏଇଟା ବାଇକ୍ରେ ମାଉଣ୍ଟ କରିହେବ ଆଉ ବାଇକ୍ରେ ମାଉଣ୍ଟ କରିକି ଆମେ ଭିଡ଼ିଓ ବି ସୁଟ୍ କରିପାରିବା। ତ ସେଇଟା ମୁଁ ଚାଲ ଫିଟିଂ କରିକି ଦେଖେଇମି କେରମ କେରମ ହଉଛୁ ଆଉ କେମିତି କ'ଣ ମୋବାଇଲ ସେଟ୍ ହେଉଛି ଦେଖୁଛୁ। ଓକେ, ଫାଇନାଲି ଏବେ ଦେଖ ସନ୍ଧ୍ୟା ହେଇଗଲାଣି। ଯେଉଁ ଆମର ମାଉଣ୍ଟ କରିଥିଲି ବାଇକ୍ରେ, ଯେଉଁ ମୋବାଇଲ ଷ୍ଟାଣ୍ଡଟା ମାଉଣ୍ଟ କରିଥିଲି, ସେଇଟା ମୁଁ ତମକୁ ନେକ୍ସଟ ଭିଡ଼ିଓରେ ଦେଖେଇମି। ଓକେ, ଆଜି ଏଇଥିପାଇଁ ଦେଖିପାରିଲିନି, ମୋର ଟୋଟାଲ୍ ଖିଆଲ ହିଁ ନାହିଁ ସେଠି ଲଗା ହେଇଥିଲା ଯେଉଁ ମୁଁ ଦେଖେଇମି ବୋଲି, ଟୋଟାଲ୍ ମନେ ନାହିଁ। ତେଣୁ ମୁଁ ବାଇକ୍ ଘରକୁ ଉଠାଇଦେଲିଣି, ତ ଆଉ ଦେଖେଇ ପାରିବିନି ହେଲା, କାଲି ଦେଖେଇମି। ତାପରେ ଗୋଟେ ଦେଖ, କାହ୍ନା ଆସିକି ମୋ ଦୋକାନରେ କିଛି କଲାଣି। ଦେଖ, ସବୁ ପିଆଜ ସବୁ ଫିଙ୍ଗିକି ଦେଖ, କାର ସବୁ ଫିଙ୍ଗିଛି ଜିନିଷ ଦେଖ, ଦେଖିଲ ଏଇରକ କରିଛି। ଯାଇକି ଏଠି ବଦମାସ ହେଇ ଖେଚଡ଼ ହଉଛୁ, ଖାଲି ବଦମାସ ହଉଛୁ, ଖାଲି ଖାଚ ନ ହବ, ଖାଲି ବଦମାସ ହବ। ହାଇ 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 ମାଲୋ, ମା ଦଉନାହାନ୍ତି ଲୋ, କେହି ଦଉନାହାନ୍ତି। ତ ଚାଲ, ଆଉ ଟିକେ ପରେ ଖେଳ ବି ଷ୍ଟାର୍ଟ ହେଇଯିବ, ମୁଁ ଖେଳ ଦେଖିବି। ଆମର ଏବେ ରୋଷେଇ ବି ହେଇନି, ଦେଶୀ ଅଣ୍ଡା ଝୋଳଟା ହବ ରାତି ବେଳକୁ, ସେଟା ଆପଣଙ୍କୁ ଦେଖିବାକୁ ମିଳିବ। କିସ ଖାଇଛି ସେ ତା ପାଟି ତ ଦେଖିଛି ନା, କଳା କଳା ଦେଖାଯାଉଛି ଲେଫ୍ଟ।
କାଠି ପୁରେଇଲା। ହଁ, ମାମା କହିବ।
କେରେ ହଉଛି। ସନ୍ଧ୍ୟାବେଳରେ କାମ କିଛି ନାହିଁ, ବସିକି ଚଗଲା ହଉଛି। ଦେଖ କେର, ହେଇ ଦେଖ, ହେଇ ପାଟି ଭିତରେ କଳା।
ହେଲେ କାଠି ପୁରେଇଲା, ଦେଖିଲା। ହଁ, ଏଇ କାଠିରେ ଗଳେଇଲା।
ତ ଚାଲ, ଆମର ରୋଷେଇ ଷ୍ଟାର୍ଟ ହେଇଗଲା।
ଖାଇବୁ କନା ଗୋଟେ ଅଣ୍ଡା?
ଏଇଟା ଆଣିଥିଲି ମୁଁ, ଦେଖ, ପାଞ୍ଚଟା କୋବି, ବନ୍ଧାକୋବି ପାଞ୍ଚଟା, ଫୁଲକୋବି ପାଞ୍ଚଟା ଆଣି। ଆଉ ଏଠି ଅଣ୍ଡା ବସିଛି ସିଝା, ଦେଶୀ ଅଣ୍ଡା। ଦେଖ, ଦେଶୀ ଅଣ୍ଡା ଛଅଟା, ଆମର ଛଅ ଜଣ ନା, କାହ୍ନାରେ ବି ତ ଅଛି ନା ଭାଗ। ଦେଖ, ନାଲେ ନାଲେ ଦେଖ, ଦେଶୀ ଅଣ୍ଡା ଦେଖୁଛ ତ? ଏବେ ଫାଇନାଲି କାହ୍ନାର ଅଣ୍ଡା ରେଡି। କାହ୍ନାର ଖାଲି ଖାଇବା ଷ୍ଟାଇଲଟା ଦେଖ ହେଲା, ତା ଦେଖ ରିଆକ୍ସନ୍। ଅଣ୍ଡା ଏଠି ଦେଖ, ଦେଖ କେରା ହବ ଦେଖିବ।
ଅଣ୍ଡା ଦିନେ, ଅଣ୍ଡା ଦିନେ।
ଅଣ୍ଡା ଖାଇ, ଅଣ୍ଡା ଆନ୍ଦା, ଆନ୍ଦା ଖାଇ, ଆନ୍ଦା ଖାଇ, ଆନ୍ଦା ଆନ୍ଦା ଖାଇ।
ମାମ କରିବ।
ଆନ୍ଦା ଖାଇଲୋ, ଖାଇଲ ଆନ୍ଦା, ଆନ୍ଦା ଖାଇ।
ଅଣ୍ଡା କିଏ ଖାଇବ? ନା ବାବା ଖାଇବେ?
ଆନ୍ଦା ଖାଇବ, ଆନ୍ଦା ଆନ୍ଦା। ସେଟା ଜାଣିନି। ଏଇ, ତାକୁ ଲଗାଉନ। ଏଇ ସେ ଟାଣି ଆଣିବ, ଆଉ ରହିବନି ସେ, ଆଉ ରହିବନି ଦେଖିବ।
ହାତ ପେଲୁଛି।
ଏଇ ଏଇ ନା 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 ନା, ନେଇ ପଳେଇମି ମୁଁ, ନେଇ ପଳେଇମି, ନେଇ ପଳେଇମି। ଦେ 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 ଦେ, ଦେଖିଲ, ସେମିତି ହବ। ଖାଇବନି, ଅଳ୍ପ ଖାଇବ, କିନ୍ତୁ ସେ ବହୁତ ଖାଲି ନଖରାବାଜି କରିବ। ବେଶୀ ଧଳା ଅଂଶ, କିନ୍ତୁ ଛୋଟିଆ ଛୋଟିଆ କେଶର। ଗରମ ହେଇଛି ବୋଧେ, ନାଇଁ କି ସାର୍? ତାହେଲେ ଫାଇନାଲି ଆମର ଯୋଉ ପାଞ୍ଚଟା ଅଣ୍ଡା କାହ୍ନା ଖାଇସାରିଛି, କାହ୍ନାର ଭାଗ ନାହିଁ। କାହ୍ନା ଏଠି ବସିକି ଚିଲେଇଲାଣି, କହୁଛି ଏଇ ଲୋ ରହ ବେ, ଯା ଯା ଯା, ଜଲ୍ଦି ଜଲ୍ଦି ଛଡ଼ା, ଜଲ୍ଦି ଛଡ଼ା, କାହ୍ନାକୁ ଦବାର ନାହିଁ। ଏଇ ଏଇ ଶୁଣ ଶୁଣ, ଏଇ ଗାଡ଼ି ଗାଡ଼ି ଗାଡ଼ି, ଏଇ ଦେଖ, ଏ ଦେଖ, କେରେ ଛଡ଼ା ହଉଛି, ଦେଖ ଦେଖ ଦେଖ, କେରେ ଛଡ଼ା ହଉଛି ଆମର ଦେଶୀ ଷ୍ଟାଇଲ୍ ଛଡ଼ା। ମୁଁ ଭାବିନି ଖୁସି ତାର ଚୁପ୍ ଚୁପ୍ ଛଡ଼େଇ ନେଇକି ଖାଇଦେବ ବୋଲି ହେଲା। କାହିଁକି ଦେଖ, ଛିଲକାଟା ଏଗୁଡ଼ା ଦେଖ, ଅଣ୍ଡା ଗୁଡ଼ା ଦେଖୁଛ ତ? ଦେଶୀ ଅଣ୍ଡାଟା ବଡ଼ ସାଇଜ୍ ନା, ଅତି ଛୋଟ ବି ନୁହେଁ, ଠିକ୍ ଠାକ୍ ଅଛି, ମାନେ ବଡ଼ ସାଇଜ୍ଟା ଅଛି ଅଣ୍ଡା, ଏତେ ଛୋଟ ବି ନୁହେଁ। ତ ବହୁତ ଦିନ ପରେ ଆମର, ମାନେ ଢେର ଦିନ, ଆମର ତ ଦେଶୀ ଅଣ୍ଡା ଢେର ଦିନ ପରେ ହେଇଛି ନା, ମାନେ ଢେର ଦିନ, ସବୁବେଳେ ବିଦେଶୀ ଅଣ୍ଡା।
ନା, ମୁଁ ଡେଲି ଖାଇଥିଲି।
ସିଏ ବର୍ଷେ ହେଇଗଲାଣି। ତ ବର୍ତ୍ତମାନ ଢେର ଦିନ ପରେ ଆମର ଅଣ୍ଡାଟା ହେଇଛି ଭାଇ, ଦେଶୀ ଅଣ୍ଡା। ସେ ପୁଣି ଦେଶୀ ଅଣ୍ଡା ରେଟ୍ ନା, ସେଥିପାଇଁ କିଏ ଖାଇବ? ସେତେବେଳେ 6 ଟଙ୍କା ମିଳୁଥିଲା ଇଏ ନା, ସେତେବେଳେ 6 ଟଙ୍କା ଲେଖା ମିଳୁଥିଲା। ତ 10 ଟଙ୍କା ନେଇକି ଅଣ୍ଡା ଖାଇବୁ ନା?
କୁକୁଡ଼ା ଅଛି ଘରେ ତାର।
ହଁ, ଯାହାର କୁକୁଡ଼ା ଅଛି ସେ ଖାଇବ। ତ ବର୍ତ୍ତମାନ ସବୁ ଭଜା ଯିବ, ଭଜା ହେଇସାରିଲା ପରେ ଝୋଳଟା କମ୍ପ୍ଲିଟ୍ ହେଲା ପରେ ଆଉ କିଛି ହବ। କୋବି ଗୁରା କଲୁ କରିବି ବୋଲି।
ନାଇଁ, ଏଇଠି କେତେ ହେଲାଣି, ସେ ଶୋଇ ନାହିଁ, ସେ କାନ୍ଦି ହଉଛି।
ତାହେଲେ ଆମର ଆଉ ହବନି ଭାଇ। କାହ୍ନାଟା କାନ୍ଦିଲାନି ନା, ସେ ଶୋଇ ନାହିଁ, ସେଥିପାଇଁ ଆମର ଝୋଳଟା ହବ।
ଶୋଇଯାଇଥିଲେ ମଜା କଥା।
ଏବେ ଦେଖ, ଅଣ୍ଡାଟା ଦେଖ ତାର ଭଜା ତ। ଭାଇ, ମୁଁ ପାଖକୁ ନେମିନି ଭାଇ, ଛିଟକା ପଡ଼ିଯିବ ଗଲା। ହଁ, ଅଣ୍ଡାଟା ଫାଟେ ନା?
ହଁ, ଅଣ୍ଡା ଫାଟେ।
କାଇଁ ଫାଟେ?
ଅଇଁଠାଟା ମୁଁ ଜାଣିନି। କାଟେ କିନ୍ତୁ ଅଣ୍ଡା।
ଦେଖ, ଅଣ୍ଡାଟା ବର୍ତ୍ତମାନ ପୁରା ଭଜାଯିବ, ଲାଲ କରି ପୁରା ଭଜାଯିବ। ଦେଶୀ ଯୁଗାଡ଼ କରି କାଟିଦେବେ, ଆଉ କଷ୍ଟ ନାହିଁ। କିଏ କେ ପନିକି ହାତ ହବ ସେ?
ପନିକିରେ ବିଲାତି କାଟିବିନି?
ବିଲାତି କାଟିଲୁ କି ସାଲା?
ଏଇଟା ଅଇଁଠାଟା ନା କିଏ ପନିକିଟା କରୁଛି?
ଅଇଁଠାଟା। ଅଇଁଠାରେ ତୁ ହାତ ଧୋଇବୁନି ଯାରକ।
ଥଣ୍ଡାଟା ମତେ ନାଗୁଛି ନା, ତମେ ତ ଖାଇଦଉଛ ନା।
ହଁ, ତତେ ଥଣ୍ଡା। ଓହୋ ବାବା, ଥଣ୍ଡା ତତେ ନାଗୁଛି।
ପାଣି ହାତଟା କିଏ ହଉଛି, ମୁଁ ନା ତମେ? ପାଣି ହାତ ମୁଁ ହେମି ନା।
ମତେ କାଶ ଆସିଗଲା। ଅଣ୍ଡା ମୋର ସବୁଠାରୁ ଫେଭରେଟ୍ ଅଛି ଅଣ୍ଡା। ମୋର ଅଣ୍ଡା ସିଝାଟା ସବୁଠାରୁ ଫେଭରେଟ୍।
ଦିନେ ଅଣ୍ଡା ଆଳୁ ଚଟଣି କରି ଦେଖିବା।
ଏରକ ଅଣ୍ଡା ଆଳୁ ଚଟଣି ବହୁତ ଲୋକ ଖାଇଥିବେ କି ନାହିଁ ମୁଁ ଜାଣିନି। ଯିଏ ବି ଖାଇଛି ଜାଣିଥିବ, ଯିଏ ନ ଖାଇଛି ଅଣ୍ଡା ଆଳୁ ଚଟଣିଟା ଦିନେ କରିବା ହେଲା।
ଆମେ ଖାଇବା।
ମୁଁ ଦେଖିବି, ଅଣ୍ଡା ଆଳୁ ଚଟଣି ପଖାଳ ସହିତ ଖାଇବ, ତାର ଟେଷ୍ଟ ମୋତେ କହିବ ଖାଇସାରିକି ହେଲା। ତ ଏବେ ରନ୍ଧାରନ୍ଧି ସରିଯାଉ ହେଲା, ଏଇ ରାନ୍ଧି ଦଉ ତାର ଖୁସି। ଆଉ ଖାଲି ଗୋଟେ ଝୋଳ ହେବ, ଖାଲି ଅଣ୍ଡା ଝୋଳଟା ହେବ, ଆଉ କିଛି ହେବନି, କାହିଁକି ସାଢ଼େ ଟାଇମ୍ ବି ବହୁତ ହେଇଗଲାଣି, ପ୍ଲସ୍ କାହ୍ନା ବି ଶୋଇନାହିଁ ହେଲା। ତ ଥାଉ, ଏତିକି ଗୋଟେ ରୋଷେଇ ଆଜି ହେବ। ଚલો, ଖୁସି ରୋଷେଇ କରିସାରୁ, ମୁଁ ଯାଇ ଖେଳ ଟିକେ ଦେଖେ। ଖେଳ ଆଜି ଲେଟ୍ ଷ୍ଟାର୍ଟ ହେଉଛି, ତ ମୁଁ ଯାଇ ବର୍ତ୍ତମାନ ଖେଳ ଦେଖେ, ରୋଷେଇ କରିସାରିଲା ପରେ ଖାଇବା। ଏବେ ଫାଇନାଲି ଆମର ଦୋକାନ ଫୋକାନ ବନ୍ଦ ହେଇଗଲା। ପୁରା ହଳଦିଆ ହଳଦିଆ ଅଣ୍ଡା ଝୋଳ। ଇଏ ଦିନିକିଆ ଅଣ୍ଡା ଝୋଳ ବର୍ଷାର ଥିଲା ଆମର। ବର୍ତ୍ତମାନ ଏଇ ଗରମ ଗରମ ଅଣ୍ଡା ଝୋଳ। ଏଇଟା ତ ଥଣ୍ଡା ଥଣ୍ଡା ଅଛି ନା, ପୁରା ଭଲ ଲାଗେ।
ହୁଁ।
ବର୍ତ୍ତମାନ ଖାଇଦେବା, ବହୁତ ଥଣ୍ଡା ଲାଗୁଛି ହେଲା। ଥଣ୍ଡା ଦିନର ମୁଁ ଢେର ଢେର ଖାଇଦେଉଛୁ, ମୁଁ ବେଶୀ ବେଶୀ ଖାଇଦେଉଛି, କେତେ ଭାତ ଆଣିଛି। ଗରମ ଦିନ ଅଧା ଖାଏ, ଥଣ୍ଡା ଦିନ ଖାଇତେ ଭଲ ଲାଗୁଛି। ମୋ ତରକାରୀ କେଟା ଏଇଟା ନା ବୋଉ ବାପାଙ୍କର ସେ ଆରପଟ ଅଛି, ଆମର ସବୁ ଖାଇଦେବା ବସିଲେଣି।
ସେଇଟା।
ଚାଲ ଖାଇଦେବା, ବ୍ଲଗ୍ଟା ବି ଆଜି ଏଣ୍ଡ କରିନେବା। ଓକେ, ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିକା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦେଖା ହେବ ନେକ୍ସଟ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ। Okay, bye bye.